ଶେଷ ଓଭରରେ କ'ଣ କହିଥିଲେ ବିରାଟ? ବିରାଟ କୋହଲିଙ୍କ କଥା ଶୁଣିନଥିଲେ ଅଶ୍ୱିନୀ। ପାକିସ୍ତାନ ମ୍ୟାଚ୍ରେ ବିଜୟୀ ରନ୍ ମାରିଥିଲେ ରବି ଅଶ୍ୱିନୀ। ଭାରତ ପାକିସ୍ତାନ ମଧ୍ୟରେ ଖେଳାଯାଇଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏବେ କେହି ଭୁଲି ନଥିବେ। ଶେଷ ବଲ୍ ପର୍ଯ୍ୟନ୍ତ ରୋମାଞ୍ଚକର ଥିଲା ଏହି ମ୍ୟାଚ୍। ଏହି ମ୍ୟାଚ୍ରେ ବିରାଟ କୋହଲି ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଯୋଡ଼ି ଟିମ୍କୁ ବିଜୟର ଦ୍ୱାରଦେଶରେ ପହଞ୍ଚାଇଥିଲା। ହେଲେ ଏହି ମ୍ୟାଚ୍ ବିଜୟ ପରେ ବିରାଟ କୋହଲି ଏକ ଖୁଲାସା କରିଛନ୍ତି। ଶେଷ ବଲ୍ ଖେଳିବାକୁ ଆସିଥିବା ଅଶ୍ୱିନୀଙ୍କୁ ବିରାଟ କ'ଣ କହିଥିଲେ, ତାହାର ଖୁଲାସା ହୋଇଛି। ହେଲେ ଅଶ୍ୱିନୀ କୋହଲିଙ୍କ କଥା ଶୁଣିନଥିଲେ, ନିଜ ଦିମାଗରେ ଖେଳିଥିଲେ ଆଉ ଟିମ୍ ଇଣ୍ଡିଆ ପାଇଁ ବିଜୟ ରନ୍ ତାଙ୍କ ବ୍ୟାଟ୍ରୁ ଆସିଥିଲା। ସୂଚନା ଅନୁସାରେ ଭାରତ ପାକିସ୍ତାନ ମ୍ୟାଚ୍ର ଶେଷ ଓଭର ବେଶ୍ ରୋମାଞ୍ଚକର ଥିଲା। ବିରାଟ କୋହଲିଙ୍କ ଧମାକାଦାର ପାରି ଓ ଅଶ୍ୱିନୀଙ୍କ ଦିମାଗପୂର୍ଣ୍ଣ ସଟ୍ରେ ବିଜୟ ହୋଇଥିଲା ଟିମ୍ ଇଣ୍ଡିଆ। ଅଶ୍ୱିନୀ ଖେଳିଥିବା ସଟ୍ ଦେଖି ବିରାଟ ବି ଆଶ୍ଚର୍ଯ୍ୟ ହୋଇଥିଲେ, କାରଣ ବିରାଟ କୋହଲି ଅଶ୍ୱିନୀଙ୍କୁ ଆଉ ଏକ ସଟ୍ ଖେଳିବା ପାଇଁ ପରାମର୍ଶ ଦେଇଥିଲେ। ଟିମ୍ ବିଜୟ ପରେ ହୋଇଥିବା ଏକ ଇଣ୍ଟରଭ୍ୟୁରେ କୋହଲି ଏହାର ଖୁଲାସା କରିଛନ୍ତି। କୋହଲି କହିଛନ୍ତି ଯେ ଯେବେ ଶେଷ ଓଭରରେ 16 ରନ୍ ଆବଶ୍ୟକ ଏବଂ ଶେଷ ଦୁଇ ବଲ୍ରେ 2 ରନ୍ ଥିଲା, ଭାବୁଥିଲି ହେଇଯିବ। ହେଲେ ଦିନେଶ କାର୍ତ୍ତିକଙ୍କ ରନ୍ ଆଉଟ୍ ଟେନସନ୍ ବଢ଼ାଇଥିଲା। ପରେ ବ୍ୟାଟିଂ କରିବାକୁ ଆସିଥିବା ଅଶ୍ୱିନୀକୁ କଭର ଉପରେ ସଟ୍ ଖେଳିବା ପାଇଁ କହିଥିଲି। ହେଲେ ଅଶ୍ୱିନୀ ନିଜ ଦିମାଗ ଲଗାଇ ମିଡ୍ ଅଫ୍ ଉପରେ ସଟ୍ ଖେଳିଥିଲେ ଏବଂ ଟିମ୍ ଇଣ୍ଡିଆକୁ ବିଜୟ ଦେଇଥିଲେ। ସୂଚନା ଅନୁସାରେ ଭାରତ ପାକିସ୍ତାନ ମଧ୍ୟରେ 23 ଅକ୍ଟୋବରରେ ଖେଳାଯାଇଥିବା ମ୍ୟାଚ୍ରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ କରି 8 ୱିକେଟ୍ ହରାଇ 159 ରନ୍ କରିଥିଲା। ଭାରତ ବିଜୟ ପାଇଁ 160 ରନ୍ ଆବଶ୍ୟକ ଥିବା ବେଳେ ଭାରତ ଆରମ୍ଭରୁ ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲା। ହେଲେ ହାର୍ଦ୍ଦିକ ପାଣ୍ଡ୍ୟା ଓ ବିରାଟ କୋହଲି ଦଳ ବିଜୟର ବଡ଼ ଭୂମିକା ନିଭାଇଥିଲେ। ସୂଚନା ଅନୁସାରେ 27 ତାରିଖରେ ଭାରତ ଓ ପାକିସ୍ତାନ ଗୋଟିଏ ଦିନରେ ମ୍ୟାଚ୍ ଖେଳିବେ। ଗୋଟିଏ ପଟେ ଭାରତ ନେଦରଲ୍ୟାଣ୍ଡକୁ ଭେଟିବ, ସେପଟେ ପାକିସ୍ତାନ ଜିମ୍ବାବେ ମଧ୍ୟରେ ମୁକାବିଲା ହେବ। ଭାରତ ଏହି ମ୍ୟାଚ୍ ଜିତିଲେ ସେମିଫାଇନାଲ ଆଡ଼କୁ ଆଉ ପାଦେ ଆଗେଇବ। ଆପଣଙ୍କୁ କ'ଣ ଲାଗୁଛି, ଭାରତ ଟି20 ବିଶ୍ୱକପ୍ର ସେମିଫାଇନାଲକୁ ଯିବ ନା ନାହିଁ? କମେଣ୍ଟ ବକ୍ସରେ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।